ଉଦ୍ଧବ କୃଷ୍ଣ ମୁଖ ଚାହିଁ ବୋଲଇ ଶିରେ କର ଦେଇ, ଭୋନାଥ ଦେବତର ବାଣୀ ବିଧି ବିଷେଧ୍ୟ ଜ୍ଞାନ ଭଣି। ଜ୍ଞାନ ଶୂନ୍ୟ ହୋଇଗଲା ପରେ ମଣିଷ କ'ଣ କରେ? ଜ୍ଞାନ ଶୂନ୍ୟ ହେଲା ପରେ ମଣିଷ କ'ଣ କରେ? ପ୍ରଭୁ ଯେତେବେଳେ ଉଦ୍ଧବକୁ ସବୁବେଳେ ପଚାରନ୍ତି, ଉଦ୍ଧବ ତାକୁ ପ୍ରଶ୍ନ ସବୁବେଳେ ପଚାରେ ନା, ମଣିଷ ଜ୍ଞାନ ଶୂନ୍ୟ ହେଲା ପରେ କ'ଣ କରେ? ଏଇ କଥାଟି ମୋତେ ବୁଝେଇ କୁହନ୍ତୁ। ଏ ବନ୍ଧନରୁ ତୁଟିବା ପାଇଁ, ଏ ବନ୍ଧନରୁ ଯେତେବେଳେ ଆମେ ବନ୍ଧା ହେଇକି ଥାନ୍ତି, ସପୋଜ ଗୋଟେ ଗୋରୁ ବନ୍ଧା ହେଇଥାଏ, ତା ଖୋଲିଦେଲା ପରେ ତା ପରିସ୍ଥିତି କ'ଣ ହୁଏ? ସେ ତା ମନ ଇଚ୍ଛାରେ ସେ ଯୋଉଠି ଦୌଡ଼ିପାରେ, ତା ମନ ଇଚ୍ଛାରେ ସେ ଯୋଉଠି ଯେଉଁ କୌଣସି ଜାଗାରେ ସେ ଖାଦ୍ୟ ଗ୍ରହଣ କରିପାରେ। ଯେତେବେଳେ ମଣିଷ ଯେତେବେଳେ ଜନ୍ମ ନେଇ ସାରେ, ସେତେବେଳେ କ'ଣ କରେ ମଣିଷ? ଯେତେବେଳେ ଜନ୍ମ ହେଇସାରିଲା ପରେ ବନ୍ଧନରୁ ଯେତେବେଳେ ବନ୍ଧନରୁ ଫିଟି ଆସେ, ସେତେବେଳେ ସେ ନିଜ ଇଚ୍ଛାରେ ସେ ଯାହା କିଛି କରେ। ସେଇଥିପାଇଁ ପ୍ରଭୁ କହିଲେ, ମନ ତୋର ନିଜ ଗୁରୁ ଉଦ୍ଧବ କାହିଁକି ପଚାରୁ। ସେ ମଣିଷ ସେତେବେଳେ ଚିନ୍ତା କରେ, ମୁଁ କ'ଣ କରିବି ଆଉ କ'ଣ ନ କରିପାରିବି। ଯଦି ସେ ଗୁରୁଟା ଯଦି ଅନ୍ୟ ଲୋକ ବାଡ଼ରେ ଯାଇ ଖାଏ, ତାକୁ ନିଶ୍ଚିତ ଅନ୍ୟ ଲୋକ ବାଡ଼ାଏ। ସେ ସେଠୁ ମାଡ଼ ଖାଇସାରିଲା ପରେ ସେ କ'ଣ କରେ ନା, ମୋ କଳାକର୍ମର ଫଳ ମୋତେ ଭୋଗ କରିବା ପାଇଁ ପଡ଼ିବ, ମୋ କଳାକର୍ମର ଫଳ ମୋତେ ଭୋଗ କରିବା ପାଇଁ ପଡ଼ିବ। ନା କ'ଣ କଳାକର୍ମ? ନା ମୁଁ ତା କ୍ଷେତରେ ଖାଇଲି ବୋଲିକି ମୁଁ ଆଜି ମାଡ଼ ଖାଇଲି। ମୁଁ ଯେ ତା କ୍ଷେତରେ ନ ପଶିଥାନ୍ତି, ସେ ମୋତେ କାହିଁ ବାଡ଼େଇଥାନ୍ତା? ଏ କଥା ଯେତେବେଳେ ପ୍ରଭୁ ଉଦ୍ଧବକୁ ପଚାରିଲେ, ଉଦ୍ଧବ କହିଲେ, ଠିକ ପ୍ରଭୁ, ଏ ବନ୍ଧନରୁ ତାରେ ଖୋଲିଗଲା ପରେ ଏଇଭଳି ପରିସ୍ଥିତି ହୁଏ ନା? ହଁ, ଯେ ପର୍ଯ୍ୟନ୍ତ ବନ୍ଧନରେ ଥିବୁ ସେ ପର୍ଯ୍ୟନ୍ତ ତୋର କେହି ଜଣେ କ୍ଷତି କରିପାରିବ ନାହିଁ। ଯେ ପର୍ଯ୍ୟନ୍ତ ବନ୍ଧନରେ ଥିବୁ, ତୋର ଜଣେ କେହି କ୍ଷତି କରିପାରିବ ନାହିଁ। ଯେତେବେଳେ ତୋ ପରିବାରକୁ ନେଇ ତୁ ଚଳୁଥିବୁ, ପରିବାର ଭିତରେ ସମସ୍ତଙ୍କୁ ବାନ୍ଧିକି ରଖିପାରିଥିବୁ, ପରିବାର ଭିତରେ ବନ୍ଧନ ଭିତରେ ରହିଥିବୁ, ସେତେବେଳେ ତୋ ପରିବାରକୁ କେହି ଜଣେ କୂପଦୃଷ୍ଟିରେ ଚାହିଁପାରିବ ନାହିଁ। ତୋ ପରିବାର କେବେ ଅଶୃଙ୍ଖଳିତ ହେବ ନାହିଁ। ଯେତେବେଳେ ତୁ ନାନା ମତ ଶୁଣିବୁ, ଯେତେବେଳେ ତୋ ପରିବାର ମାନେ ଅନ୍ୟ କଥା ଶୁଣିବେ, ସେତେବେଳେ ତୋ ପରିବାର କ'ଣ ହେବ? ଧ୍ୱଂସ ହେଇଯିବ। ତୋ ପରିବାର ଧ୍ୱଂସ ହେଇଯିବ। ତେବେ ବନ୍ଧନରୁ ମୁକ୍ତ ହେବା ପାଇଁ ବନ୍ଧିକି ରଖିଥିବୁ ଯାହାକୁ, ସେ ବନ୍ଧା ହେଇକି ଯେଉଁ ଜିନିଷ ଥିବ, ତୁ ଯାହା ଦେବୁ ସେ ଖାଇବ। ମଣିଷ ଯେତେବେଳେ ଅତି ଚାଲାକ ହେଇଯାଏ, କ'ଣ ସେ କରେ? ବିଭିନ୍ନ ପ୍ରକାର ବିଭ୍ରାନ୍ତ କଥାରେ ଭ୍ରମ ହେଇ ସେ କ'ଣ କରେ? ମୃତ୍ୟୁ ମୁଖରେ ପଡ଼େ। ସେଇଥିପାଇଁ ପ୍ରଭୁ କହିଲେ, ମନ ସଂଯମ କରି ହୃଦେ ଆନନ୍ଦେ ଦିଅ ମୋର ପାଦେ, ଆନନ୍ଦେ ଭ୍ରମଇ ଶୟଳେ ଯଶେନ ଦୁଷ୍ଟ ସଂଘ ମେଳେ। ଯେବେ ନିନ୍ଦିତ କର୍ମ କରେ ସେ ପାପ ଧ୍ୟାନ ମୋର ହରେ। ଯଦି ନିନ୍ଦିତ କର୍ମ କରି, ପ୍ରଭୁ କହିଲେ, ଯଦି ନିନ୍ଦିତ କର୍ମ କରି ମୋ ନାମକୁ ଧରିଦିଏ, ଯେତେ ବଡ଼ ଦୁଃଖ କରି ଯଦି ବାପା ମାଙ୍କ ଆଗରେ ପିଲା କହିଦିଏ, ବାପା ମୁଁ ଏଇ ଭୁଲ କରିଛି, ବାପା ମା ସେ କଥା ଟିକି ନିଜ ଭିତରେ ରଖି କେମିତି ସେ ଋଣରୁ ମୁକ୍ତ ହେବ କିମ୍ବା ସେମିତି ସେ କଥାଟାରୁ କେମିତି ଉଦ୍ଧାର କରି ପାଇବ, ବାପା ମା ସେ କଥାଟାକୁ ନେଇଯାଆନ୍ତି ତାଙ୍କ ମୁଣ୍ଡ ଉପରକୁ। ତାଙ୍କ ଉପରକୁ ଯେତେବେଳେ ନେଇଯାଆନ୍ତି, ପ୍ରଭୁ କ'ଣ କୁହନ୍ତି? ପ୍ରଭୁ କହୁଛନ୍ତି, ସ୍ୱଭାବେ ଯେମିତି ସ୍ୱଭାବ ଯାହାର ଥାଏ, ତାକୁ ସେଇଭଳି ତାକୁ ଇଏ କରିବା ପାଇଁ ପଡ଼ିବେ। ଧୀରେ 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 ମଣିଷ ପରିବର୍ତ୍ତନ ହେବାକୁ ଚେଷ୍ଟା କରେ। ଧୀରେ ଧୀରେ ମଣିଷ ପରିବର୍ତ୍ତନ ହେବାକୁ ଚେଷ୍ଟା କରେ। ଯଦି ସେ ପରିବର୍ତ୍ତନ ନ ହେବା ପାଇଁ ଚେଷ୍ଟା କରେ, ପରିବର୍ତ୍ତନ ତ ନ ହେବା ପାଇଁ ଚେଷ୍ଟା କ'ଣ କରେ? କେହି ଜଣେ ତାକୁ ପରିବର୍ତ୍ତନ କରିପାରିବ ନାହିଁ। ସେତେବେଳେ ନିଜକୁ ନିଜେ ଚାହିଁବ ମୁଁ ପରିବର୍ତ୍ତନ ହେବା ପାଇଁ, ସେ ନିଶ୍ଚିତ ପରିବର୍ତ୍ତନ ହେଇଯିବ। ସେଇ ପିଲାଟି ଯଦି ଚାହିଁବ ନା, ମୁଁ ଏଇ ଭୁଲ କରିଥିଲି, ମୁଁ ଏଇଥିପାଇଁ ମୁଁ ଦଣ୍ଡିତ ହେଉଛି, ମୁଁ ସେ ଭୁଲ ଆଉ କରିବି ନାହିଁ, ସେତେବେଳେ ସେ ପିଲାଟି କ'ଣ ହେବ? ବନ୍ଧନରୁ ମୁକ୍ତ ପାଇଯିବ ନା କ'ଣ ହେବ? ନା ଯେତେବେଳେ ଘରରେ ବନ୍ଦୀ ହେଇକି ରହିଯିବ, ସେ ଆଉ ଅନ୍ୟ କେଉଁଠିକି ଯିବ ନାହିଁ। ସେଇଥିପାଇଁ ପ୍ରଭୁ ସବୁବେଳେ ମନ୍ଦିରରେ ଥାଆନ୍ତି। ଯେତେବେଳେ ମନ୍ଦିରର ବାହାରକୁ ବାହାରନ୍ତି, ସେତେବେଳେ କ'ଣ ହୁଏ? ସମସ୍ତଙ୍କ କଥା ବୁଝିବା ପାଇଁ ପଡ଼େ। ସମସ୍ତଙ୍କୁ ସେ ଆଖି ଦେଖି ସମସ୍ତେ ତାକୁ ଇଏ କରନ୍ତି। ସେତେବେଳେ ବାଦ ବିଚାର ନଥାଏ।
ମନ୍ଦିର ଭିତରେ ଯେତେବେଳେ ଥାଆନ୍ତି ପ୍ରଭୁ, ସ୍ଥିରତା ଭିତରେ ଥାଆନ୍ତି। ଯେତେବେଳେ ସ୍ଥିରତା ଭିତରେ ଥାଆନ୍ତି, ସମସ୍ତେ ଯାଇକି ତାଙ୍କ ବାହାରେ ପହଞ୍ଚନ୍ତି। ଯେତେବେଳେ ମନ୍ଦିର ଭିତରେ ପ୍ରଭୁ ଥାଆନ୍ତି, ଏ ମଣିଷ ଯାଇକି ସମସ୍ତେ ତାଙ୍କ ବାହାରେ ପହଞ୍ଚି ତାଙ୍କ ନିଜ ଦୁଃଖ ବୁଝେଇବା ପାଇଁ। ନା ଯେତେବେଳେ ପ୍ରଭୁ ମନ୍ଦିର ଭିତରୁ ବାହାରନ୍ତି, ସେତେବେଳେ ତାଙ୍କ ଇଚ୍ଛାରେ କିଛି ନାହିଁ। ଏ ମଣିଷ ଯାହା ଯିଏ ଯେମିତି ତାକୁ ସଜେଇବ, ଯିଏ ଯେମିତି ଛୁଇଁବି କରିପାରିବ, ସେତେବେଳେ ଛୁଆଁ ଅଛୁଆଁର ସେତେବେଳେ କିଛି ନଥାଏ। ମନ୍ଦିର ଭିତରକୁ ଯେତେବେଳେ ଯାଆନ୍ତି, ଆମେ ଠାକୁରଙ୍କୁ ଛୁଇଁବା ପାଇଁ ଆମକୁ ଡର ଲାଗେ। ଆମେ ଠାକୁରଙ୍କୁ ଛୁଇଁବା ପାଇଁ ଆମକୁ ଡର ଲାଗେ। ମନ୍ଦିରରୁ ବାହାରିଲା ପରେ ଆମେ ଛୁଇଁବା ପାଇଁ ବ୍ୟାକୁଳ ହେଇଯାଆନ୍ତି, ନା ପ୍ରଭୁଙ୍କୁ ଥରେ ଛୁଇଁଦେବି, ପ୍ରଭୁ ବାହାରକୁ ଆସିଛନ୍ତି। ଏ କଥାର ମହତ ଗୁଣକୁ ଯଦି ଆମେ ଖୋଜିବା ପାଇଁ ଚାଲିବା, ଯେତେବେଳେ ବନ୍ଧନ, ଏ ବନ୍ଧନରୁ ମୁକ୍ତ ପାଇବା ପାଇଁ ବନ୍ଧିକି ରହିଲେ କ'ଣ ଲାଭ, ବନ୍ଧନରୁ ମୁକ୍ତ ପାଇଗଲା ପରେ କ'ଣ ଲାଭ, ଆମେ ନିଜକୁ ନିଜେ ଜାଣିପାରିବା। ଭକ୍ତି ରସ କଥା ଇଏ ଭକ୍ତି ଭାବ ବାଣୀ, ଜାଣିଲେ ଶୁଣିଲେ ସିନା ଉଧରିବ ପ୍ରାଣୀ। ଏଣୁ କରି ଭଜୁଥିବୁ ନୀତି ହରି ହରି, ଏ ଭବ ସଂସାରୁ ଦିନେ ହୋଇଯିବା ପାରି। ଏ ଭବ ସଂସାରରୁ ପାରି ହେବା ପାଇଁ ହେଲେ ତ କ'ଣ କରିବା ପାଇଁ ପଡ଼ିବ? ଏ ଭବ ସଂସାର ବାହାରି ହେବା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ? ନା ସୁଧର୍ମେ ସୁଭାବେ ଯୁଗେ ତ ଯଜ୍ଞାଦି କର୍ମ କରେ ଯେତେ, ସେ କର୍ମ ଫଳେ ଆଶା ଯେ କେବଳ ଦୃଢ଼େ ମତେ ଭଜେ। ଏ ଯଜ୍ଞ ଆରାଧନା କରିଦେଲେ କ'ଣ ଆମେ ପରିବର୍ତ୍ତନ ହେଇଯିବା? ଯଜ୍ଞ ଯଦି କରିଦେବା, ଆମେ କ'ଣ ପରିବର୍ତ୍ତନ ହେଇଯିବା? 50,000 ଲୋକଙ୍କୁ ଯଦି ଖାଇବା ପାଇଁ ଦେଇଦେବା, ଆମେ କ'ଣ ମୁକ୍ତ ପାଇଯିବା? ମନ ତୋହର ନିର୍ମଳ, ଯଦି ମନକୁ ନିର୍ମଳ କରିଦେବା, ଆମେ ବନ୍ଧନରୁ ମୁକ୍ତ ପାଇଯିବା। ମନକୁ ନିର୍ମଳ କରିଦେଲେ କ'ଣ ହବ? ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ ଯଦି ହରିଙ୍କର ଚରଣା ତଳେ ଶରଣାପନ୍ନ ହେଇଯିବା, ଆମ ଦୁଃଖ ରୋଗ ସୁଖ ସବୁ ସେ ହରି ନିଅନ୍ତି। ଆମ ଦୁଃଖ ରୋଗ ସୁଖ ସବୁ ହରି ନିଅନ୍ତି। ସେଇଥିପାଇଁ ପ୍ରଭୁ କହିଲେ, ପୀରତି କରି ମୋ ଚରଣେ ଭାବେ ଭଜିବୁ ଅନୁକ୍ଷଣେ, ମୋ ଦୃଢ଼ ଭକତି ସମାଜେ ମୁଁ ତାଙ୍କ ହୃଦୟ ପଙ୍କଜେ। ଯେତେବେଳେ ମୁଁ ତୁମର ହେଇଯିବି, ତୁମେ କାହାର ହବ? ଯେତେବେଳେ ଜଣେ ମୂଲିଆ କାମ କରିବା ପାଇଁ ଯଦି ଭଲ କାମ କରୁଥିବ, ସେ ମୂଲିଆ ଟିକେ ଡାକି ନେବ ମାଲିକ, ତା ପାଖରେ ବସେଇ ଖାଇବା ପାଇଁ ଦେବ। ଯଦି ଖରାପ କାମ, ଭୁଲ କାମ କରୁଥାଏ, ଯଦି କାମ ତାକୁ କହିଦେ ସେ ଠକଉଥାଏ ଯଦି, ସେ ମାଲିକ ମନରେ ଶାନ୍ତି ରୁହେ ନାହିଁ। ମାଲିକ କେବେ ତାକୁ ପାନ ଖଣ୍ଡ ଦେବା ପାଇଁ ଚେଷ୍ଟା କରେନି। ମାଲିକ କେବେ ତାକୁ ଭଲ ଆଖିରେ ଦେଖେ ନାହିଁ। ସେଇଥିପାଇଁ ପ୍ରଭୁ କାହିଁକି ସବୁବେଳେ ପ୍ରଶଂସିତ ହୁଅନ୍ତି? ନା ପ୍ରଭୁ ସମସ୍ତଙ୍କର ଉପକାର କରନ୍ତି। ଯଦି ମୁଁ ତୁମର ଖଟିବି, ତୁମେ ନିଶ୍ଚିତ ମୋତେ ମଜୁରୀଟିଏ ଦେବ, ଯଦି ମୁଁ ଠିକ୍ କର୍ମ କରୁଥିବି। ଯଦି ଭୁଲ କର୍ମ କରୁଥିବି, ପ୍ରଭୁ ସେଇଥିପାଇଁ ଯେ ଭୁଲ କର୍ମ କରେ ତାକୁ ମଜୁରୀ ଦିଅନ୍ତି ନାହିଁ। ଯଦି ଭଲ କର୍ମ କରୁଥିବା, ପ୍ରଭୁଙ୍କ ପାଖରେ ଶରଣାପନ୍ନ ହେଇଯିବା। ଯଦି ଭୁଲ କର୍ମ କରୁଥିବା, କେବେ ପ୍ରଭୁ ଆମକୁ ଭଲ ପାଇବେ ନାହିଁ। ପ୍ରଭୁ କିଏ? ଯଦି ବାପା ମାଙ୍କ ପ୍ରତି ମନୋଭାବ ଠିକ୍ ଥିବ, ବାପା ମା ଆମକୁ ସବୁବେଳେ ସଦା ସର୍ବଦା ଆଶୀର୍ବାଦ ଦିଅନ୍ତି। ଯଦି ବାପା ମାଙ୍କ ମନ ଦୁଃଖ ହେଉଥାଏ, ବାପା ମା କେବେ ଆଶୀର୍ବାଦ ଦିଅନ୍ତି ନା ଅଭିଶାପ ଦିଅନ୍ତି? ବାପା ମା କେବେ ଆଶୀର୍ବାଦ ଦିଅନ୍ତିନି, ଅଭିଶାପ ଦିଅନ୍ତି। ନା ସେ ଅଭିଶାପ କ'ଣ? ହେ ପ୍ରଭୁ, ଯାହା ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ଯାଉ, ମୋତେ ଯେତେ ଦୁଃଖ ଦେଉଛନ୍ତି ପ୍ରଭୁ, ଏ ପିଲାକୁ କେବେ ଯେତେ ଯାହା ଭୁଲ କରୁଛି ତାକୁ କେବେ ମୃତ୍ୟୁ ମୁଖରେ ପକାଇବ ନାହିଁ। ମୁଁ ଯାହା ଦୁଃଖ ପାଉଛି ଦୁଃଖ ପାଏ, ପିଲାମାନେ କେବେ ଦୁଃଖ ପାଆନ୍ତୁ ନାହିଁ। ବାପ ମା ଏଇ ଆସିବେ, ଏଇ ଅଭିଶାପ ଦିଅନ୍ତି। ଯେତେ ଯାହା କରୁଛୁ କରୁ, ଅଜ୍ଞାନ ହେଇକି ପିଲାଟା ମୋତେ ବାଡ଼ଉଛି, ବାଡ଼ଉଥାଉ, ପ୍ରଭୁ ତାକୁ ବଞ୍ଚେଇ ରଖିଥାଉ। ସେ ଯେତେବେଳେ ନିଜେ ବୁଝିପାରିବ କ'ଣ ଜାଣିପାରିବନି? ଏଇ କଥା କୁହନ୍ତି ବାପ ମା। ଠିକ୍ ସେଇଭଳି ପ୍ରଭୁଙ୍କ ପାଖରେ ଠିକ୍ ସେଇଭଳି ପ୍ରଭୁ କୁହନ୍ତି, ତୁ ଯେତେ ଯୁଆଡ଼େ ଯାଉଥା, ଯାହା କରୁଥା, ତୁ ସବୁବେଳେ ମୋ କଥା ଟିକେ ମନେ ପକାଉଥା। ଯେତେବେଳେ ପ୍ରଭୁଙ୍କ ପାଖରେ ପ୍ରଭୁଙ୍କ କଥା ମନେ ପକାଇ ଦିଅନ୍ତି, ଆମ ଜୀବନରେ ସବୁ ଦ୍ୱନ୍ଦ୍ୱ ଦୂରେଇ ପଡ଼ିଯାଏ, ଦୁଃଖ ଦୂରେଇ ପଡ଼ିଯାଏ, ଦୁର୍ଦ୍ଦଶା ଦୂରେଇ ଯାଏ। ତେଣୁ ପ୍ରଭୁ କହୁଛନ୍ତି, ଏ ମନ ସ୍ୱଭାବ ଚଞ୍ଚଳ, କେବେ ହେ ନରଏ ନିଶ୍ଚଳ। ଏ ଚଞ୍ଚଳ ମନକୁ ଥରେ ଏକାଗ୍ରତା କରିଦେ, ସବୁବେଳେ ତୁ ପ୍ରଶଂସିତ ହବୁ। ତେଣୁକରି ଯେତେବେଳେ ମିଠା ଗଛଟିଏ ସବୁବେଳେ ସବୁବେଳେ ଯେତେବେଳେ ଯେତିକି ମିଠା ହେଲା ପରେ ସବୁବେଳେ ସେ ଗଛଟି କଷ୍ଟ ଭୋଗ କରେ। ସବୁବେଳେ ଗୋଟେ ଆଖୁ ଗଛକୁ ଯିବା, ଯଦି ପାଣିଚିଆ ଆଖୁଟିଏ ଲାଗୁଛି, ସେ ଆଖୁ କେହି ଖାଆନ୍ତିନି। ମିଠା ଆଖୁ ଗଛଟି ଯେଉଁଠି ଥିବ, ସମସ୍ତଙ୍କର ଲୋଭ ଥାଏ ସେଇଠି, ସମସ୍ତଙ୍କର ଲୋଭ ଥାଏ ସେଇଠି। ମିଠା ଗଛଟି ହେବା ପାଇଁ ଚେଷ୍ଟା କର। ଯଦି ବିଛୁଆତି ଗଛ ହେବା ପାଇଁ ଚେଷ୍ଟା କରିବୁ, ବାଡ଼ ମୂଳରେ ବି ତୋତେ ସ୍ଥାନ ମିଳିବ ନାହିଁ। ତେଣୁକରି ଏ ମନ ସ୍ୱଭାବ ଚଞ୍ଚଳ, କେବେ ନ ରହେ ନିଶ୍ଚଳ। ଏ ଚଞ୍ଚଳ ମନଟାକୁ ଥରେ ପଚାରିଦେ। ଯଦି ଆମେ ଭଲ କର୍ମ କରୁଥିବା, ଆମକୁ ସମସ୍ତେ ଭଲ କହିବେ। ଯଦି ମନ ମନ୍ଦ କର୍ମ କରୁଥିବା, ଆମକୁ କେହି ଜଣିଏ ଭଲ କହିବ ନାହିଁ। କିନ୍ତୁ ଯିଏ ଭଲ କର୍ମ କରୁଥାଏ, ସେ ସବୁ ଜାଗାରେ ଲାଞ୍ଛିତ ହୁଏ, ସବୁ ଜାଗାରେ ଅପମାନିତ ହୁଏ। କିନ୍ତୁ ସେ ନିଜକୁ ନିଜେ ଚିନ୍ତା କରେ, ମୁଁ କିଛି ଭୁଲ କରିନାହିଁ, ମୁଁ କିଛି ଭୁଲ କରିନାହିଁ। ସେ ସବୁ ଜାଗାରେ ଅନ୍ତର ଭିତରେ ପ୍ରଶଂସିତ ହୁଏ। ଭକ୍ତି ରସ କଥା ଇଏ ଭକ୍ତି ଭାବ ବାଣୀ, ଜାଣିଲେ ଶୁଣିଲେ ସିନା ଉଧରିବ ପ୍ରାଣୀ। ଏଣୁ କରି ଭଜୁଥିବୁ ନୀତି ହରି ହରି, ଏ ଭବ ସଂସାରୁ ଦିନେ ହୋଇଯିବା ପାରି। ହରିଙ୍କ ଚରଣ ତଳେ ରଖିଥିବା ମତି, ବଢ଼ିବ ଭକତି ବଢ଼ିବ ଶକତି। ପୁତ୍ର ଐଶ୍ୱର୍ଯ୍ୟ ଲାଭ ପାଇବୁ ରେ ତୁଇ, ନୀତିଦିନ ପୂଜୁଥିବୁ ପିତା ମାତା ଯାଇ। ଯେ ବାପ ମାଙ୍କର ସେବା ନ କରିଛି, ତା ଜୀବନ କାଳ ଭିତରେ ସେ କେବେ ଶାନ୍ତିରେ ରହିପାରିବ ନାହିଁ। ତା ପରିବାର ସେଇଭଳି ଅଶାନ୍ତି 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 ହୋଇ ଚାଲିବ। ତା ପରିବାର ସେଇଭଳି ହେଇ ଚାଲିବ। ଯେମିତି କର୍ମକୁ ସେମିତି।